ଠିକ୍ ଅଛି ପିଲାମାନେ, ତାଲିକା ପଦ୍ଧତିରେ କିଛି ଗୁଡ଼ାଏ ପାର୍ଟ ଟୁରେ ଆମେ ଏକ୍ଜାମ୍ପଲ୍ କରିଥିଲେ। ଠିକ୍ ଅଛି, ଆଉ କିଛି ଏକ୍ଜାମ୍ପଲ୍ ଆପଣମାନଙ୍କ ପାଖରେ ମୁଁ ଉପସ୍ଥାପନ କରିବି। ଠିକ୍ ଅଛି, ତ କିଛି ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କ ଆଗରେ ନେଉଛି। ଠିକ୍ ଅଛି, ଯେପରିକି ତାଲିକା ପଦ୍ଧତିରେ P equal to 2, 6, 8, 10। ଠିକ୍ ଅଛି, ସୂତ୍ର ପଦ୍ଧତିର ଆନ୍ସର୍ କ'ଣ ହେବ? ସୂତ୍ର ପଦ୍ଧତିର ଆନ୍ସର୍ ହେବ P equal to x such that x, okay, equal to 2n, n belongs to capital N, comma n less than equal to 5। ଠିକ୍ ଅଛି, less than equal to 5। ଏଇଟା ତାଲିକା ପଦ୍ଧତି ଥିଲା। ତାଲିକା ପଦ୍ଧତିରୁ ଆମେ ଏଟା ସୂତ୍ର ପଦ୍ଧତିରେ ପରିପ୍ରକାଶ କଲେ। ଠିକ୍ ଅଛି, ସେଇଭଳି ତାଲିକା ପଦ୍ଧତିରେ କିଛି ଗୋଟେ ଏକ୍ଜାମ୍ପଲ୍ ଅଛି, ଯେପରିକି P equal to 3, 6, 9, 12, 15। ଠିକ୍ ଅଛି, ତାଲିକା ପଦ୍ଧତିରେ ଏଭଳି ଅଛି। ତ ତାଲିକା ପଦ୍ଧତିକୁ ଆପଣ ସୂତ୍ର ପଦ୍ଧତିରେ ପ୍ରକାଶ କରିବେ। ଠିକ୍ ଅଛି, ତ ଆନ୍ସର୍ ଆପଣଙ୍କ ଆନ୍ସର୍ କେମିତି ବାହାରିବ? P equal to x such that x equal to what? 3n, okay, n belongs to capital N, comma n less than equal to 5। Okay, ତ ସୂତ୍ର ପଦ୍ଧତିରେ ଆନ୍ସର ବାହାରିଲା less than equal to x such that x equal to 3n and n belongs to capital N and n less than equal to 5। ଠିକ୍ ଅଛି, ସେଇଭଳି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି।
ଚପଲ ମାରିଥିଲି ଆଉ।
ଟିକେ ଆବାଜ କର ନା ୟାର। ଆଉ ଗୋଟେ ତାଲିକା ପଦ୍ଧତିରେ କ୍ୱେଶ୍ଚନ୍ ଅଛି, t equal to -1, -2, -3 dot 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 dot। Okay, ତ ଏହାକୁ ଆମେ ସୂତ୍ର ପଦ୍ଧତିରେ କିପରି ପ୍ରକାଶ କରିବା, ଠିକ୍ ଅଛି, ସେଟା ବି ଆମେ ଦେଖିନେବା। ସୂତ୍ର ପଦ୍ଧତିରେ ପ୍ରକାଶ କଲେ t equal to minus x such that x, okay, belongs to n। ଠିକ୍ ଅଛି, ତ ସୂତ୍ର ପଦ୍ଧତିରେ ପ୍ରକାଶ କଲେ ଏପରି ଆନ୍ସର ବାହାରିବ। ଠିକ୍ ଅଛି, x minus x such that x equal to belongs to n। Okay, ମାନେ x ଗୋଟେ ଏମିତି ଉପାଦାନ ହେଉଥିବା ଦରକାର ଯାହାକି ଗଣନ ସଂଖ୍ୟା ଭିତରେ ଆସୁଥିବ, ବଟ୍ ଏଟା ନେଗେଟିଭ ଆକାରରେ ଆସୁଥିବ। ତ ସୂତ୍ର ପଦ୍ଧତିରେ ଏହିପରି ଆନ୍ସର ଆମର ବାହାରିବ। ଠିକ୍ ଅଛି, ସେହିପରି ଆମେ ଯିବା ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି। ଠିକ୍ ଅଛି, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି, ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି। ଠିକ୍ ଅଛି, ସୂତ୍ର ପଦ୍ଧତିରେ ଗୋଟେ କ୍ୱେଶ୍ଚିନ୍ ଅଛି ଆପଣଙ୍କ ଏକ୍ଜାମ୍ପଲରେ। ସୂତ୍ର ପଦ୍ଧତି ଦିଆଯାଇଥିବା ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖନ୍ତୁ। ଠିକ୍ ଅଛି, ତ ଆମର ଗୋଟେ ସେଟ୍ ଦିଆଯାଇଛି a equal to x such that x belongs to n, okay, belongs to N comma 5 less than equal to x less than equal to 10। ଠିକ ଅଛି। ତ ଏଇଟା ସୂତ୍ର ପଦ୍ଧତିରେ ଆପଣ କ୍ୱେଶ୍ଚନ୍ ଏଇଭଳି ଦିଆହେଇଛି, ତ ତାଲିକା ପଦ୍ଧତିରେ କେମିତି ହେବ? ମାନେ x ଏମିତି ଗୋଟେ ଉପାଦାନ ହେଉଥିବା ଦରକାର ଯାହାକି ଗଣନ ସଂଖ୍ୟା ଭିତରେ ଆସୁଛି। ସେଇ ଗଣନ ସଂଖ୍ୟା ଭିତରେ କ'ଣ ତାର କଣ୍ଡିସନ ରହିଛି? କଣ୍ଡିସନ ରହିଛି ସେ ଗଣନ ସଂଖ୍ୟା 5 ଆଉ 10 ଭିତରେ ରହିବା ଦରକାର। ଠିକ ଅଛି, ବୁଝିପାରିଲେ ତ? ସେ 5 ବି ହେଇପାରେ, 5 less than equal to 5 less than equal to x and less than equal to 10। ମାନେ ସେ ତାର ଆନ୍ସର କ'ଣ ବାହାରିବ? ସେଇ ଉପାଦାନ ଗୁଡ଼ିକ 5 ବି ହେଇପାରେ ଆଉ 10 ବି ହେଇପାରେ, ଆଉ ତା ମିଡିଲରେ ଥିବା ଉପାଦାନ ମଧ୍ୟ ହେଇପାରିବ। ଆନ୍ସର କ'ଣ ବାହାରିବ? ଆନ୍ସର ଆସିବ ତାଲିକା ପଦ୍ଧତିରେ a equal to 5 6 7 8 9 10। Okay, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ କରିବା। ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ ଅଛି। ବି ଗୋଟେ ସେଟ୍ ଗଠନ କରାଯାଇଛି, x such that x equal to 2n comma n belongs to capital N comma x less than equal to 5। ଏଟା ଆପଣଙ୍କ ସୂତ୍ର ପଦ୍ଧତିରେ କ୍ୱେଶ୍ଚନ ଦିଆହେଇଛି, ଆପଣ ତାକୁ ତାଲିକା ପଦ୍ଧତିରେ ପ୍ରକାଶ କରିବେ। ଠିକ ଅଛି, ଆନ୍ସର କ'ଣ ଆସିବ? ବି ଇକ୍ୱାଲ ଟୁ କେତେ ଆସିବ? ମାନେ ଠିକ ଅଛି, ଏମିତି ଏପରି ଯେଉଁ ଉପାଦାନ ଅଛି, ଏଭଳି ଯେଉଁ ଉପାଦାନ ଅଛି ଯାହାର, ଠିକ ଅଛି, ଯାହାର କଣ୍ଡିସନ କହୁଛି 2 ଇଣ୍ଟୁ ଏନ୍, କଣ୍ଡିସନ କହୁଛି 2 ଇଣ୍ଟୁ ଏନ୍ ହେବା ଦରକାର ଆଉ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ହେବା ଦରକାର। ଠିକ ଅଛି, 2 ଇଣ୍ଟୁ ଏନ୍, ଏନ୍ ର ପ୍ରଥମ ଷ୍ଟାର୍ଟ କରିବା 1 ରୁ। ଠିକ ଅଛି, 1 ଷ୍ଟାର୍ଟ କଲେ 2 into 1 equal to 2। Second number n ଜାଗାରେ 2 ପୁଟ୍ କଲେ କେତେ ଆସିବ? 2 ଇଣ୍ଟୁ 2 ଇକ୍ୱାଲ୍ ଟୁ 4। ଏଠି ଯଦି ଆମେ 3 ପୁଟ୍ କରିବା ଏନ୍ ଜାଗାରେ, 2 into 3 equal to 6। Okay, ତ ଆମର କଣ୍ଡିସନ କ'ଣ କହିଛି? X less than equal to 5। ଠିକ ଅଛି, ତ x ମାନେ ଯେଉଁ ଉପାଦାନଟି ଆପଣଙ୍କର ବାହାରିବ ତାହା 5 ଠାରୁ କମ୍ ହେବା ଦରକାର। 5 ଠାରୁ କମ୍ କିଏ? 2 ଆଉ 4। ଠିକ ଅଛି, ଆନ୍ସର କ'ଣ ଆସିବ? 2, 4। ଓକେ, ସଲ୍ୟୁସନ ଆନ୍ସର ବୁଝିପାରିଲେ? ତ 6ଟା ଏଠି ଆସିବ ନାହିଁ, କଣ୍ଡିସନ ବି ନାହିଁ, ସେଥିପାଇଁ ଆସିବ ନାହିଁ। ଠିକ ଅଛି, ସେହିପରି ଆଉ ଗୋଟେ କ୍ୱେଶ୍ଚନ ଦିଆହେଇଛି, C equal to x such that x equal to 3 to the power n comma n belongs to capital N। ମାନେ x ର ଏମିତି ଆପଣଙ୍କର ଉପାଦାନ ବାହାରିବା ଦରକାର ଯାହା କି 3 to the power n କୁ ଦର୍ଶାଉଥିବ। 3 to the power n means n ଜାଗାରେ 1 1 2 3 ଆପଣ ଯାହା ବି ପୁଟ୍ କରିପାରିବେ, ଆଉ ସେଇ ଉପାଦାନଟି ଗଣନ ସଂଖ୍ୟା ଭିତରେ ଆସୁଥିବ, ବିଲଙ୍ଗସ୍ ଟୁ n। Okay, ତ ଆନ୍ସର କାହାର କ'ଣ ବାହାରିବ? ସି ସେଟ୍ ଇକ୍ୱାଲ୍ ଟୁ ପ୍ରଥମେ ବାହାରିବ 3, 3 ର ପାୱାରରେ 1 ଯଦି ଆମେ ଦବା, 3 to the power 1 equal to 3, 3 to the power 2 equal to 9। Okay, ଗୋଟେ ଫର୍ମୁଲା ଅଛି, a to the power n equal to, ଠିକ ଅଛି, a to the power n, sorry, a square equal to a into a, a cube equal to a into a into a। ଠିକ ଅଛି, ଏଇଭଳି ଫର୍ମୁଲା ହିସାବରେ ଏଇ କଣ୍ଡିସନଟା ଆପଣ ବୁଝିବା ନିହାତି ଦରକାର। ଠିକ ଅଛି, ପାୱାର ଯେତେ ଆପଣ ବଢ଼ି ଚାଲିବ ସେଇ ହିସାବରେ ଆପଣଙ୍କର ଯେଉଁ ଉପାଦାନଟି ମଲ୍ଟିପ୍ଲାଏ ହେଉଥିବ। ଠିକ ଅଛି, 3 into 3 equal to 9, 3 into 3 into 3, 3 3 9 3 27, 27, ଆନ୍ସର ଆସିବ 27। ଏମିତି ବଢ଼ି ଚାଲିଥିବ ତା ଲେଭେଲ ପର୍ଯ୍ୟନ୍ତ। ଠିକ ଅଛି, ତ ଏହା କ'ଣ ହେଲା? କଣ୍ଡିସନ ଭିତରେ କୌଣସି କଣ୍ଡିସନ ଦେଇନାହିଁ କି ଏତିକି ସଂଖ୍ୟା ଭିତରୁ କମ୍ ହେବା ଦରକାର, ତ ଏ ନମ୍ବରଟି ବଢ଼ି ଚାଲିଥିବ। ତ ଏଇଟା କ'ଣ ଆସିଯିବ? ଅସୀମ ସେଟ୍। ଓକେ, ବୁଝିପାରିଲେ? ତ ଆପଣଙ୍କ ପାଇଁ ତିନିଟା କ୍ୱେଶ୍ଚିନ୍ ମୁଁ କରିକି ଦେଖେଇଦେଲି। ଆପଣଙ୍କ ସିଲାବସ୍ରେ ଥିବା ଅନୁଶୀଳନୀ ଅନୁସାରେ ଆପଣ ମଧ୍ୟ କ୍ୱେଶ୍ଚିନ୍ ବାହାର କରିପାରିବେ। Thank you so much. ପିଲାମାନେ, ପ୍ଲିଜ୍ ଇନିସିଏଟିଭ୍ ନିଅନ୍ତୁ। ଆଉ କ୍ୱେଶ୍ଚିନ୍ର ବହୁତ ଗୁଡ଼ା ମୁଁ ଏକ୍ଜାମ୍ପଲ୍ ସଲ୍ଭ କରି ଆପଣଙ୍କୁ ଦେଖେଇଦେଲି, ତ ଆପଣ ଏଇଭଳି ଅନେକ କ୍ୱେଶ୍ଚିନ୍କୁ ସଲ୍ଭ କରନ୍ତୁ। ଯଦି କୌଣସି ଡାଉଟ୍ ଅଛି, ଆପଣ ମୋତେ କ୍ୱେଶ୍ଚିନ୍ ପୁଟ୍ ଅପ୍ କରିପାରିବେ, no problem. Thank you so much. Okay, ଆଜି ପାଇଁ ଏତିକି। ନେକ୍ସଟ ଆମେ ପଢ଼େଇବା ଶୂନ୍ୟ ସେଟ୍, ଉପସେଟ୍। ଓକେ, ଷ୍ଟାର୍ଟ କରିବା ନେକ୍ସଟ ଚାପ୍ଟର 4ରେ। Okay, thank you.